ଭଗବତେ ବାସୁଦେବାୟ।
ଯେ ରଙ୍ଗସଭା ତଳେ ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁ। ସମସ୍ତ ଗୋପବାଳକମାନେ ଏବଂ କୃଷ୍ଣ ବଳରାମ ରଙ୍ଗସଭାରେ ପହଞ୍ଚିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଛନ୍ତି। ରଙ୍ଗସଭାରେ ଯେତେ ଲୋକମାନେ ଥିଲେ ଆଜି ଆଶ୍ଚର୍ଯ୍ୟଚକିତ ହୋଇ ରହିଛନ୍ତି। ରଙ୍ଗସଭାରେ କିଏ ଥିଲେ ନା, ରଙ୍ଗସଭାରେ ଆଜି 33 କୋଟି ଦେବତାମାନେ ଅଛନ୍ତି। ରଙ୍ଗସଭାରେ ଲକ୍ଷ ଲକ୍ଷ ରାଜାମାନେ ଅଛନ୍ତି। ରଙ୍ଗସଭାରେ ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ସମସ୍ତେ ବସିଛନ୍ତି। ସଭାସଦବର୍ଗମାନେ ବସିଛନ୍ତି ଏବଂ ବିଦ୍ୱାନ ପଣ୍ଡିତମାନେ ବସିଛନ୍ତି, ଗୁରୁଜନମାନେ ବସିଛନ୍ତି, ଆଜି ସମସ୍ତେ ବସିଛନ୍ତି। ଏହି ସମୟରେ ଯେତେବେଳେ ଯାଇ କହ୍ନେଇ ପହଞ୍ଚି ଯାଇଛନ୍ତି ନା, ଅପୂର୍ବ ରୂପ, ଅପୂର୍ବ ରୂପକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଛନ୍ତି। କେହି କେବେ ଏମିତି ରୂପ ଆଗରୁ ଦେଖିନଥିଲେ। ଯିଏ ବି ଭାବୁଛନ୍ତି, ଆହା, ଇଏ କି ରୂପ! ଯେମିତି ନାରୀମାନଙ୍କୁ ଲାଗୁଛି ଇଏ ହେଉଛନ୍ତି ସେଇ କାମଦେବ ପୁରୁଷ। ସତରେ ଏ ପୁରୁଷକୁ ଯିଏ ବିବାହ କରିବ ସେ କେଡ଼େ ବଡ଼ ଭାଗ୍ୟବାନ ହେଇଥିବ, କେତେ ତପସ୍ୟା କରିଥିବ ସିଏ। ଆଜି ପୁରୁଷମାନେ ଭାବୁଛନ୍ତି ସତରେ ଏ ମୋହିନୀ ରୂପ, ଏ ଯେଉଁ ମୋହିନୀ ରୂପ, ଏ ଯେମିତି ଦିବ୍ୟ ସୁନ୍ଦରୀ ରୂପ, ଏ ସୁନ୍ଦରୀ ରୂପ ଯେମିତି ଗୋଟେ ନାରୀର, ଇଏ ସ୍ୱର୍ଗର ଅପ୍ସରୀମାନେ ମଧ୍ୟ ଏ ରୂପକୁ ସମସରି ହେବେନି। ତେଣୁ ଆହା, ଏ କି ବିଚିତ୍ର ମୋହିନୀ ରୂପ! ତେଣୁ ପୁରୁଷମାନେ ଭାବୁଛନ୍ତି, ଗୁରୁଜନମାନେ ଭାବୁଛନ୍ତି ଗରିଷ୍ଠ ରୂପରେ, ବିଦ୍ୱାନ ଭାବୁଛନ୍ତି ବିଦ୍ୱାନ ପଣ୍ଡିତ। ତେଣୁ ଆଜି ସମସ୍ତେ ଭାବୁଛନ୍ତି ହେଉଛନ୍ତି ନନ୍ଦର କୁମର। ଆଉ ଅସୁରମାନେ ଭାବୁଛନ୍ତି ଏ ପର୍ବତ, ଏ ଗୋଟେ ବଡ଼ ପର୍ବତ ଆସିଛି ଆମ ପାଖକୁ, କେହି ଜଣେ କାଳ ଆମ ପାଖକୁ ଆସୁଛି। ତେଣୁ ଆଜି ସମସ୍ତେ ଭୟରେ କମ୍ପୁଛନ୍ତି। ଏହି ସମୟରେ ଅକ୍ରୁରକୁ ଡାକୁଛନ୍ତି ପ୍ରଭୁ, ହେ ଅକ୍ରୁର, ଟିକେ ମାମୁଁକୁ ଟିକେ ଦର୍ଶନ କରେଇ ଦିଅ। ଅକ୍ରୁର କହୁଛନ୍ତି ଠିକ୍ ଅଛି। ଅକ୍ରୁର ଦୂତକୁ ପଠେଇଛନ୍ତି, ହେ ଦୂତ, ମଣିମାକୁ ଜଣେଇ ଦିଅ ଯେ ଶ୍ରୀକୃଷ୍ଣ ଦର୍ଶନ କରିବା ପାଇଁ ଚାହୁଁଛନ୍ତି କଂସ ରାଜାଙ୍କୁ, ଦୂତ ଯାଇ ଜଣେଇ ଦିଅ। ତେଣୁ ଦୂତ ଜଣକ ଯାଇ କଂସ ରାଜାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। କଂସ ରାଜାଙ୍କୁ କହୁଛନ୍ତି, ହେ ମହାରାଜା କଂସ, ଏକ ଖବର ନେଇ ଆସିଛି। ଆପଣ ଯେଉଁ ପ୍ରଥମ ଦ୍ୱାରରେ କୁବଳା ଗଜକୁ ରଖିଥିଲେ, କୁବଳା ଗଜ ତ ନିଧନ ହେଇଗଲା। ଦ୍ୱିତୀୟ ଦ୍ୱାରରେ ଯେଉଁ ମଲ୍ଲକୁ ରଖିଥିଲେ ସେ ମଲ୍ଲ ମଧ୍ୟ ନିଧନ ହେଇଗଲେ। କ'ଣ କହୁଛନ୍ତି ଦୂତ? ସୁନ୍ଦର କଥା। ଦ୍ୱିତୀୟ ଦ୍ୱାରରେ ଯେଉଁ ମାଲମାନେ ଥିଲେ, ଯେଉଁ ମାଲମାନେ ଥିଲେ, ରାମ ଗୋବିନ୍ଦ ସଙ୍ଗରେ ବାହୁ ଯୁଦ୍ଧ କଲେ, ସିଏ ବାହୁ ଯୁଦ୍ଧ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ସମରରେ ଜିଣି ତାଙ୍କୁ ନ ପାରନ୍ତି ବଳେ, ଜିଣି ନ ପାରନ୍ତି ବଳେ, ପ୍ରାଣ ବିସର୍ଜନ କରି ପଡ଼ିଲେ ମହିରେ, ଏବେ ପଡ଼ିଲେ ମହିରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଦୂତ ଜଣକ ଯାଇ କହୁଛନ୍ତି, ହେ ମହାରାଜା କଂସ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ। କଂସ ରାଜା କହୁଛନ୍ତି, ହେ ଦୂତ, କି ଖବର ଆଣିଛ? ଦୂତ ଜଣକ କହୁଛନ୍ତି, ହେ ମହାରାଜା, ଆପଣ ଦ୍ୱିତୀୟ ଦ୍ୱାରରେ ଯେଉଁ ମାଲମାନଙ୍କୁ ରଖିଥିଲେ ସେ ମାଲମାନଙ୍କ ସହିତ ଯୁଦ୍ଧ କଲେ କୃଷ୍ଣ ବଳରାମ। ଏଡ଼ିକି ଛୋଟିଆ ଛୋଟିଆ ପିଲା ଏ ପାହାଡ଼ ଭଳି ମାଲଙ୍କ ସହିତ ଯୁଦ୍ଧ କଲେ। ଆଉ ଯୁଦ୍ଧର ଶେଷ ପରିଣାମ କ'ଣ ହେଲା ଜାଣିଛନ୍ତି ମଣିମା? ଯୁଦ୍ଧର ଶେଷ ପରିଣାମ, ସେ ମାଲ ଦୁଇ ଜଣ ଯାକ ଶେଷ ନିଶ୍ୱାସ ତ୍ୟାଗ କଲେ। ସେ ମାଲ ଦୁଇ ଜଣ ଯାକ ଆଉ ଆପଣଙ୍କର ନାହାନ୍ତି ମଣିମା। ସେ ମାଲ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ଏକଥା ଶୁଣିଦେଲେ ନା, ଯେମିତି କଂସ ରାଜାଙ୍କର ପାଦ ତଳୁ ମାଟି ଖସିଗଲା, ମୁଣ୍ଡଟା ଜୋର ଜୋର କରି ଘୁରେଇ ପକେଇଲା। କଂସ ରାଜା ବିଚଳିତ ହେଇଯାଉଛନ୍ତି, ଯେମିତି ତାଙ୍କର ମୁଣ୍ଡଟା ଘୁରି ଯାଉଛି, ଯେମିତି କାଳ ଫାସ ଧରି ଆଗକୁ ଆଗକୁ ମାଡ଼ି ଆସୁଛି, ଯେମିତି ତାଙ୍କର ମୃତ୍ୟୁ ହେଇଯିବ, ଯେମିତି ତାଙ୍କର ମୃତ୍ୟୁ ହେଇଯିବ। ବିକଳରେ ଚିତ୍କାର କରୁଛନ୍ତି, କ'ଣ କରିବି ମୁଁ, କ'ଣ କରିବି? ଯେମିତି ନିକଟରୁ ଅତି ନିକଟ, ନିକଟରୁ ଅତି ନିକଟ, ନିକଟବର୍ତ୍ତୀ ହେଇସାରିଲେଣି।
ମୁଁ କ'ଣ କରିବି? ମୁଁ କେଉଁଠି ଏ ପ୍ରାଣଟାକୁ ବଞ୍ଚେଇବି? କେଉଁଠି ଏ ପ୍ରାଣଟାକୁ ବଞ୍ଚେଇବି? ମୁଁ ତାକୁ ଦେଖିପାରିବିନି, ମୁଁ ତାକୁ ଚାହିଁପାରିବିନି। ମୁଁ ତାକୁ ଚାହିଁଦେଲେ ମୋ ଜୀବନ ଚାଲିଯିବ। ମୁଁ କ'ଣ କରିବି? କେମିତି ତାଙ୍କୁ ସାମ୍ନା ସାମ୍ନି ହେବି? କେମିତି ତାଙ୍କ ଆଖିରେ ମୋ ଆଖି ମିଶିବ? ଏମିତି କେତେ କଥା ଚିନ୍ତା କରି ଆଜି କଂସ ରାଜା ବିଚଳିତ ହେଉଛନ୍ତି। ଧରା ତଳେ ପଡ଼ିବାରୁ ପ୍ରାଣ ଗଲା ଛାଡ଼ି, ଆକାଶରୁ ବଜ୍ର କିବା କଂସ ପଡ଼େ ମାଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେମିତି ବଜ୍ର ଆକାଶରୁ ବଜ୍ର ପଡ଼ିଯାଏ, ସେମିତି କଂସ ରାଜାଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା। ତେଣୁ ମୁଣ୍ଡଟା ଆଜି ଘୋରେଇ ଦେଉଛି, ଆଖିରୁ ଧାର ଧାର ଲୁହ ବହିଯାଉଛି, ମନେ ମନେ ଦୁଃଖ ପ୍ରକାଶ କରୁଛନ୍ତି। ଏ ନନ୍ଦର ପୁଅ ମୋର କ'ଣ ବା ଅସୁବିଧା କରୁଥିଲେ? ସେ ତ ଗୋପନଗରରେ ଥିଲେ, ସେ ଠିକ୍ ଥିଲେ। ମୁଁ କାହିଁକି ଏ ମଥୁରାକୁ ତାକୁ ଆଣୁଥିଲି? ଆଉ ଯେବେଠାରୁ ସେ ମଥୁରାକୁ ଆସିଛନ୍ତି ସେବେଠାରୁ ମୋ ହୃଦୟଟା କାହିଁକି ସବୁବେଳେ ଥରି ଉଠୁଛି। ଏ ନିକଟରେ ମୋର ମୃତ୍ୟୁ ହେଇଯିବ, କ'ଣ କରିବି? ଏବେ ପ୍ରଥମ ଦ୍ୱାରରେ ସେ ଗଜ ମାହୁତକୁ ଯିଏ ମାରିପାରେ, ଏତେ ବଡ଼ ମତ ଗଜ ତାକୁ ଯିଏ ମାରିପାରେ, ସେ କେବେ ସାଧାରଣ ହେଇନପାରେ। ଅତି ବିରାଟ ମଲ୍ଲ, ଅତି ବିରାଟ କୋଟି ସିଂହର ବଳ ଯେଉଁ ମଲ୍ଲମାନଙ୍କର, ସେ ଦୁଇ ଦୁଇଟା ମଲ୍ଲଙ୍କୁ ସେ ସାନ ସାନ ପିଲା ଦୁଇଟି ବଦ୍ଧ କରିଦେଲେ। ଏଇଟା କେମିତି ସମ୍ଭବ? ଏଇଟା କେମିତି ସମ୍ଭବ? ନା, ଇଏ କେବେ କୃଷ୍ଣ ହେଇ ନପାରେ, ଇଏ ନନ୍ଦର ପୁଅ ହେଇ ନପାରେ। ଇଏ କେବଳ ମୋର କାଳ, କେବଳ ମୋତେ ମାରିବା ପାଇଁ ସେ ଜନ୍ମ ନେଇଛି। ତେଣୁ ଆଜି ସେ ମୋତେ ମାରିକି ହିଁ ଛାଡ଼ିବ। ମୁଁ କ'ଣ କରିବି? ମୁଁ କ'ଣ କରିବି? କି ଉପାୟରେ ଜୀବନଟାକୁ ବଞ୍ଚେଇବି? ଆଜି କାନ୍ଦି କାନ୍ଦି କଂସ ରାଜା କ'ଣ କହୁଛନ୍ତି? ତହିଁ ବିଜେ କରି ଅଇଲେ ନନ୍ଦ ସୁତ, ରଙ୍ଗ ସଭା ତଳେ ଯାଇ ମିଳିଲେ ତୁରିତ।
ରଙ୍ଗ ସଭା ତଳେ ଯାଇ ମିଳିଲେ ତୁରିତ, ରଙ୍ଗ ସଭା ତଳେ ଯାଇ ମିଳିଲେ ତୁରିତ।
ଦୂତ କହୁଛନ୍ତି, ହେ ମଣିମା, ସେ ଦୁଇ ଜଣଙ୍କୁ ମାରି ସାରିବା ପରେ ଧୀରେ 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 ଏ ରଙ୍ଗସଭା ପାଖରେ ଆସି ପହଞ୍ଚି ସାରିଲେଣି। ଏ ରଙ୍ଗସଭାକୁ ବାଟ କଢ଼େଇ ନେଇଛନ୍ତି, ଅକ୍ରୁର କଢ଼େଇ ଆଣୁଛନ୍ତି। ଆଉ ଅକ୍ରୁର ମନ୍ତ୍ରୀ ତମର ବାଟ କଢ଼େଇ ନେଇ ଆସୁଛନ୍ତି ଆପଣଙ୍କ ପାଖକୁ। ଅକ୍ରୁର ମୋତେ ପଠେଇଛନ୍ତି ଯେ ମହାରାଜା କଂସକୁ ଜଣେଇଦେବ, ଯାଅ ମହାରାଜା କଂସକୁ ଟିକେ ଜଣେଇ ଦିଅ, ଏ କୃଷ୍ଣ ବଳରାମ ଚାହୁଁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ସେଇଥିପାଇଁ ଆସିଥିଲି ମଣିମା, ସେଇଥିପାଇଁ ଖବର ଦେବାକୁ ଆସିଥିଲି। ଲାବଣ୍ୟ ରୂପ ତାଙ୍କର କୋଟିଏ କନ୍ଦର୍ପ, ତାଙ୍କୁ ଦେଖି ମୋହିତ ଯେ ହେଲେ ସର୍ବଲୋକ।
ତାଙ୍କୁ ଦେଖି ମୋହିତ ଯେ ହେଲେ ସର୍ବଲୋକ, ତାଙ୍କୁ ଦେଖି ମୋହିତ ଯେ ହେଲେ ସର୍ବଲୋକ।
ଦୂତ କହୁଛନ୍ତି, ମଣିମା, କି ଲାବଣ୍ୟ ରୂପ ତାଙ୍କର, କି ଲାବଣ୍ୟ ରୂପ! ଏ କୋଟି କାମଦେବ ତାଙ୍କର ପାଦକୁ ମଧ୍ୟ ସରି ହେବେନି ମଣିମା। ମୁଁ କେବେ ଏ ଜୀବନରେ ଏଭଳିଆ ରୂପ ଦେଖିନଥିଲି ମଣିମା। ମଣିମା, ଧୀରେ ଧୀରେ ସେ ଆପଣଙ୍କ ରଙ୍ଗସଭା ନିକଟରେ ହେଇସାରିଲାଣି, ଆଉ କିଛି ସମୟ ପରେ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିବ। ଜାଣିଛନ୍ତି ମଣିମା, ସେ ଲାବଣ୍ୟ ରୂପକୁ ଦେଖିନା ଏ ରଙ୍ଗସଭାରେ ଆଉ କାହା ମୁହଁରୁ ଭାଷା ବାହାରୁନି। ଯେଉଁମାନେ ଆପଣଙ୍କୁ କହୁଥିଲେ, ହେ ମହାରାଜା କଂସ, ସେ ସାମାନ୍ୟ ବାଳକ, ସେ ସାମାନ୍ୟ ବାଳକକୁ ମାରିବା ପାଇଁ ଏତେ ଚିନ୍ତା, ଯେଉଁମାନେ କହୁଥିଲେ ସେଇମାନେ ଚାହିଁ ରହିଛନ୍ତି ମଣିମା। ସେଇ ଲାବଣ୍ୟ ରୂପକୁ ଦେଖି ମନ୍ତ୍ରମୁଗ୍ଧ ହେଇ ସମସ୍ତେ ଅବାକ ହେଇ ଚାହିଁଛନ୍ତି ମଣିମା। କେହି ବି ଜଣେ ଆଖି ଫେରେଇ ପାରୁନାହାନ୍ତି, କେହି ବି ଜଣେ, ସମସ୍ତଙ୍କର ଆଜି ଯେମିତି ବାକ୍ ଶକ୍ତି ଚାଲି ଯାଇଛି, କେହି କଥା କହିବାକୁ କାହାର ସାହସ ନାହିଁ। ସମସ୍ତେ ଅବାକ ହେଇ ଛିଡ଼ା ହେଇଛନ୍ତି, କାହା ମୁହଁରେ ଭାଷା ନାହିଁ ମଣିମା। ତେଣୁ ରଙ୍ଗ ସଭା ତଳେ ପହଞ୍ଚିବା ପରେ ଯେମିତି ସମସ୍ତେ ଆଜି ନିସ୍ତବ୍ଧ ହେଇଯାଇଛନ୍ତି। ଦୂତ ଜଣକ କହୁଛନ୍ତି, ହେ ମଣିମା, ସେ ଦୁଇ ଜଣଙ୍କର ରୂପ ଲାବଣ୍ୟକୁ ଦେଖି ଏ ରଙ୍ଗସଭାରେ ଯେତେ ଲୋକମାନେ ଥିଲେ ନା, ଆଜି ସମସ୍ତେ ଅବାକ ହେଇଯାଇଛନ୍ତି। କାହା ମୁହଁରେ ଭାଷା ନାହିଁ, ସମସ୍ତେ ଚାହିଁଛନ୍ତି, କାହାର ଆଖିର ପଲକ ପଡ଼ୁନି। ମଣିମା, ଏମିତି ରୂପ ମୁଁ କେବେ ଆଗରୁ ଦେଖିନଥିଲି ମଣିମା। ସେ ରୂପକୁ ଆପଣ ମଧ୍ୟ ଦେଖିଲେ ଆପଣ ମଧ୍ୟ ମୋହିତ ହେଇଯିବେ ମଣିମା। ଆହା, କି ବିଚିତ୍ର ରୂପ ସିଏ, କି ଅପୂର୍ବ ରୂପ ସିଏ। ସେ ରୂପକୁ ଦେଖିଲା ବେଳକୁ ଆଉ ମନଟା କେଉଁଠି ବି ଲାଗୁନି। ଆଉ ଜାଣିଛନ୍ତି ମଣିମା, ଏ ମଥୁରାପୁର ନିବାସୀ, ଏ ମଥୁରାରେ ଯେତେ ନରନାରୀମାନେ ଆଉ ଘରକୁ କେହି ଯାଉନାହାନ୍ତି ମଣିମା, କେବଳ ତାକୁ ହିଁ ଚାହିଁ ରହିଛନ୍ତି, ତାର ସେ ରୂପ ଲାବଣ୍ୟକୁ ଚାହିଁ ରହିଛନ୍ତି, ତାର ସେ ଠାଣିକି ଚାହିଁ ରହିଛନ୍ତି, ତାର ସେ ବାଙ୍କ ଚାହାଣିକି ଚାହିଁ ରହିଛନ୍ତି। ଅପୂର୍ବ ବେଶ, ଅପୂର୍ବ ଠାଣି, ଅପୂର୍ବ ନୃତ୍ୟକୁ ଦେଖି ଆଜି ଯେମିତି ସବୁକିଛି ଘର ବର ନନ୍ଦନ ସବୁକିଛି ଛାଡ଼ି ଦେଇଛନ୍ତି ମଣିମା। ସବୁ ଛାଡ଼ି ଯେମିତି ଆଜି ମତୁଆଲା ହେଇଯାଇଛନ୍ତି, ଯେମିତି ଭାବ ବିହ୍ୱଳ ହେଇଯାଇଛନ୍ତି ସବୁ ମଥୁରାପୁର ନିବାସୀ। ଆଉ କ'ଣ କହୁଛନ୍ତି ଦୂତ? ନାଚିଣ ଯାଆନ୍ତି ପ୍ରଭୁ ଗେଲ ଗେଲ କରି, ଗୋପାଳଙ୍କ ପୁଅମାନେ କରତାଳି ମାରି।
ଗୋପାଳଙ୍କ ପୁଅମାନେ କରତାଳି ମାରି, ଗୋପାଳଙ୍କ ପୁଅମାନେ କରତାଳି ମାରି।
କହିଲେ ଆଜ୍ଞା, ଖାଲି ତ ସେତିକି ନୁହଁ, ଆଜି ଯେମିତି ଭାବରେ ସେ ନାଚି ନାଚି ଆସୁଛନ୍ତି ନା, କୃଷ୍ଣ ବଳରାମଙ୍କ ସହ ସେ ଗୋପବାଳକମାନେ ଯେମିତି ସୁନ୍ଦର ନୃତ୍ୟ କରୁଛନ୍ତି, ସେ ନୃତ୍ୟକୁ ଦେଖିବା ପାଇଁ ପରା ଏ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଆଜି ସମସ୍ତେ ଚାହିଁ ରହିଛନ୍ତି, ମନ୍ତ୍ରମୁଗ୍ଧ ହେଇ ଚାହିଁଛନ୍ତି ସମସ୍ତେ। କେହି ବି ତିଳେ ନଜର ଆଉ କେଉଁଠି ବି ହଟଉନାହାନ୍ତି। ତେଣୁ ଏକ ନଜରରେ, ଏକ ଲକ୍ଷ୍ୟରେ ସମସ୍ତେ ସେଇ କୃଷ୍ଣକୁ ଚାହିଁ ରହିଛନ୍ତି ମଣିମା। କଂସ ରାଜା ଯେତେବେଳେ ଦୂତଙ୍କ ପାଖରୁ କୃଷ୍ଣଙ୍କର ରୂପର ବର୍ଣ୍ଣନା, ଏ ଠାଣିର ବର୍ଣ୍ଣନା ଶୁଣୁଛନ୍ତି, ସେତେବେଳେ ଯେମିତି ବିଚଳିତ ହେଇଯାଉଛନ୍ତି, ଯେମିତି କେହି ତାଙ୍କୁ ଯଦି ଠେଲିଦିଏ ତାହେଲେ ସଙ୍ଗେ ସଙ୍ଗେ ପଡ଼ିଯିବେ, ଯେମିତି ଶକ୍ତିହୀନ ହେଇଯାଇଛନ୍ତି। କୋଟି ସିଂହର ବଳ କଂସାସୁର ଆଜି ଭୟରେ କମ୍ପୁଛନ୍ତି, ଭୟରେ ଥରହର ହେଉଛନ୍ତି, ଯେତେବେଳେ ଦୂତଙ୍କର ମୁହଁରୁ ଏକଥା ସବୁ ଶୁଣୁଛନ୍ତି। ତା ଭାଳି କଂସ ରାଜା ମୂର୍ଚ୍ଛାଗତ ହେଲା, ଦୈବ ପୁରୁଷ ଆଣି ଏହା ଆଇଲା।
ଦୈବ ପୁରୁଷ ଆଣି ଏହା ଭି ଆଇଲା, ଦୈବ ପୁରୁଷ ଆଣି ଏହା ଭି ଆଇଲା।
ଯେତେବେଳେ ଦୂତଙ୍କ ପାଖରୁ ଏକଥା ଶୁଣିଛନ୍ତି ନା, କଂସ ରାଜା ସଙ୍ଗେ ସଙ୍ଗେ ଟଳି ପଡ଼ିଲେ, ସଙ୍ଗେ ସଙ୍ଗେ ମୂର୍ଚ୍ଛା ଚାଲିଗଲେ। ଯେତେବେଳେ ମୂର୍ଚ୍ଛା ଚାଲିଗଲେ, ସେତେବେଳେ ରାଣୀମାନେ ଆସି ପହଞ୍ଚିଗଲେ। କଂସ ରାଜାଙ୍କର ପତ୍ନୀ ହେତି ପ୍ରହେତି ଦୁଇ ଜଣ ଆସି ପହଞ୍ଚିଗଲେ। ଜଳଢାଳ ନେଇ କଂସକୁ ସିଞ୍ଚି ଦେଇ ତାକୁ ସାଷ୍ଟାମ କରୁଛନ୍ତି। ସନ୍ନିଧିରେ ଥିଲେ ଯେତେ ପରିବାରୀ ଜନ, ମୁଖରେ ପାଣି ସିଞ୍ଚିଣ କଲେ ସଚେତନ।
ମୁଖରେ ପାଣି ସିଞ୍ଚିଣ କଲେ ସଚେତନ, ମୁଖରେ ପାଣି ସିଞ୍ଚିଣ କଲେ ସଚେତନ।
ଉଠି ଦୁଃଖେ କଂସ ରାଜା ଶିରେ କର ତାଡ଼ି, ପୁଣି ପୁଣି ପଲଙ୍କରେ ପଡ଼େ ମୁଖ ମାଡ଼ି।
ପୁଣି ପୁଣି ପଲଙ୍କରେ ପଡ଼େ ମୁଖ ମାଡ଼ି, ପୁଣି ପୁଣି ପଲଙ୍କରେ ପଡ଼େ ମୁଖ ମାଡ଼ି।
ଆଜି ମୂର୍ଚ୍ଛା ଚାଲିଗଲେ କଂସ ରାଜା, ମୂର୍ଚ୍ଛା ଚାଲିଗଲେ। ଯେତେବେଳେ ପରିବାର ଜନ ହେତି ପ୍ରହେତି ଦୁଇ ଜଣ ଆସି ମୁଖରେ ପାଣି ସିଞ୍ଚି ଦେଇ ବୁଝାଉଛନ୍ତି କଂସ ରାଜାକୁ, ହେ ମହାରାଜା କଂସ, ଆପଣଙ୍କର ବିଚଳିତ ଭାବକୁ ଦେଖି ଆମକୁ ଭୟ ଲାଗୁଛି। ହେତି ପ୍ରହେତି କହୁଛନ୍ତି, ସ୍ୱାମୀ, ଆପଣଙ୍କର ଭୟ ଦେଖି ଆମେ ସହିପାରୁନୁ ସ୍ୱାମୀ। ଯାହାର କୋଟି ସିଂହର ବଳ ଯେଉଁ କଂସାସୁର ଆଜି ସାମାନ୍ୟ ବାଳକ ପାଇଁ ଡରି ଯାଉଛନ୍ତି। କାହିଁକି ମଣିମା, କାହିଁକି ଆପଣ ଡରୁଛନ୍ତି? ଧୈର୍ଯ୍ୟ ହେଉଛି ପୁରୁଷର ଧର୍ମ।
ତେଣୁ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ବିନା କିଛି ସମ୍ଭବ ନୁହଁ। ଆପଣ ଯଦି ଅଧୈର୍ଯ୍ୟ ହେଇଯିବେ, ଆପଣ ଯଦି ଭୟ କରିବେ, ତାହେଲେ ଆଜି ଯେଉଁ ତିନି ପୁରର ରାଜା ହେବାକୁ ଚିନ୍ତା କରୁଥିଲ, ସେ ଆଶା ତମର କ'ଣ ଆଶାରେ ରହିଯିବନି କି? ଆଜି ତମେ ଯଦି ଭୟ କରିବ, ତମେ ଯଦି ଧୈର୍ଯ୍ୟଚ୍ୟୁତ ହେବ, ତାହେଲେ ଯେଉଁ ଏ ରଙ୍ଗସଭାରେ ଥିବା ଏ ଦେବତାମାନେ କ'ଣ ଭାବିବେ? ଏ ରଙ୍ଗସଭାରେ ଥିବା ଏ ରାଜାମାନେ କ'ଣ ଭାବିବେ? ଏ ରଙ୍ଗସଭାରେ ଥିବା ଏ ସମସ୍ତ ଏ ଗୁରୁଜନମାନେ, ସମସ୍ତେ ବିଦ୍ୱାନ ପଣ୍ଡିତମାନେ, ସମସ୍ତେ ମୁନିଗଣମାନେ, ଏମାନେ ସମସ୍ତେ କ'ଣ ଭାବିବେ? କହିବେ କଂସର ଶତ୍ରୁ ଜନ୍ମ ହେଲା, ସେଇଥିପାଇଁ କଂସ ଡରୁଛି। ପୁଣି ଶତ୍ରୁ ଆଉ କେହି ନୁହଁ, ଶତ୍ରୁ ଜଣେ ସାମାନ୍ୟ ବାଳକ। ଆଉ ସେଇ ବାଳକକୁ ଡରି, ସେ ବାଳକକୁ ଭୟ କରି କଂସ ରାଜା ଆଜି ବିଚଳିତ ହେଉଛନ୍ତି, କଂସ ରାଜା ଆଜି ଡରୁଛନ୍ତି। ଆଉ ତମେ ଯଦି ଏମିତି ଅଧୈର୍ଯ୍ୟ ହେବ, ତାହେଲେ ଆମେ ଦୁଇ ଜଣ କେମିତି ବଞ୍ଚିବୁ? ଆମେ ଆପଣଙ୍କର ସ୍ତ୍ରୀ ହେତି ପ୍ରହେତି, ଆମେ କେମିତି ବଞ୍ଚିବୁ? ଆମେ କାହାକୁ ନେଇ ବଞ୍ଚିବୁ? ସ୍ୱାମୀ, ଆପଣ ଆଉ ଅଧୈର୍ଯ୍ୟ ନ ହୋଇ ଏଥର ଆମେ ସେଇ ରୂପକୁ ଦେଖିବାକୁ ଚାହୁଁଛୁ, ଯେଉଁ ମହାନ ଯୋଦ୍ଧା, ମହାନ ବଳଶାଳୀ, ମହାରାଜା, ମହାପ୍ରତାପୀ କଂସାସୁର, ସେଇ କଂସାସୁର ରୂପକୁ ଦର୍ଶନ କରିବୁ। ତେଣୁ କଂସ ରାଜାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି, ନା ଖାଇବାକୁ ଇଚ୍ଛା ହେଉଛି, କର୍ପୂର ତାମ୍ବୁଳ ଆଦି ଯେମିତି ପିତା ଲାଗୁଛି। ତେଣୁ ସମସ୍ତେ ଆଜି ହେତି ପ୍ରହେତି ଦୁଇ ଜଣ କେତେ ବୁଝାଉଛନ୍ତି। କଂସ ରାଜା ଆସି କେତେବେଳେ ପଲଙ୍କରେ ମୁହଁ ମାଡ଼ି ଶୋଉଛନ୍ତି, କେତେବେଳେ ସିଂହାସନ ଉପରେ ବସି ଯାଉଛନ୍ତି, ତ କେତେବେଳେ କେତେବେଳେ ଯାଇ ତଳେ ବସି ଯାଉଛନ୍ତି। ତେଣୁ ମୁଣ୍ଡରେ ଆଉ କିଛି ବି ପଶୁନି। ଏବେ କ'ଣ କରିବି, ଏବେ କ'ଣ କରିବି, କେବଳ ଏଇ ଚିନ୍ତାରେ ଆଜି ବିଚଳିତ ହେଉଛନ୍ତି କଂସ ରାଜା। କେତେବେଳେ କଂସ ରାଜା ସିଂହାସନରେ ବସି ଯାଉଛନ୍ତି, ତ କେତେବେଳେ ପଲଙ୍କ ଉପରେ ଯାଇ ମୁହଁ ମାଡ଼ି ଶୋଇପଡ଼ୁଛନ୍ତି। କେତେବେଳେ କେତେବେଳେ କ୍ରୋଧରେ ଜର୍ଜରିତ ହେଉଛନ୍ତି, ତ କେତେବେଳେ ଭୋ ଭୋ ହେଇ କାନ୍ଦୁଛନ୍ତି, ଯେମିତି ଆଜି ପାଗଳ ଭଳି ହେଉଛନ୍ତି। ରାଣୀ ହେତି ପ୍ରହେତି ଦୁଇ ଜଣଙ୍କୁ କହୁଛନ୍ତି, ମୁଁ କେମିତି ସେ ଦୁଇ ଜଣଙ୍କୁ ସାମ୍ନା କରିବି? କାରଣ ସେ ଦୁଇ ଜଣଙ୍କର କଥା, ସେ ଦୁଇ ଜଣଙ୍କର ବଳବୀର୍ଯ୍ୟକୁ ଶୁଣିଲା ପରେ ମୋ ଦେହଟା କମ୍ପି ଉଠୁଛି, ମୋ ଦେହଟା କମ୍ପି ଉଠୁଛି, ମୋ ଶରୀରଟା ଭୟରେ କମ୍ପମାନ ହେଉଛି। ମୁଁ କେବେ ତାକୁ ଚାହିଁ ପାରିବିନି, ତାଙ୍କ ଆଖିରେ ଆଖି ମିଶେଇ ପାରିବିନି, ଆଖିରେ ଆଖି ମିଶେଇ ପାରିବିନି। କାହିଁକି କାହିଁକି କେଜାଣି ଏମିତି ମୋର ପ୍ରତୀତି ହେଉଛି। ତେଣୁ ମୁଁ ଭାବୁଛି ସେ ଯେପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଠିକ୍ ଅଛି। ଆଉ ଯଦି ମୋ ପାଖକୁ ଆସିଯିବେ ନା, ତାହେଲେ ମୁଁ ମରିଯିବି ରାଣୀ, ମୁଁ ମରିଯିବି। ତାକୁ ଯଦି ଦେଖିବି ନା, ତାହେଲେ ମୁଁ ମରିଯିବି ରାଣୀ, ମୁଁ ମରିଯିବି। ହେ ବିଧାତା ବୋଲି ଲଲାଟରେ ଦେଲା ହସ୍ତ, ଲଲାଟରେ ଦେଲା ହସ୍ତ। ବିଧାତା ପୁରୁଷ ମୋତେ ଦେଲୁ ଏଡ଼େ କଷ୍ଟ, ଦେଲୁ ଏଡ଼େ କଷ୍ଟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଝର ଝର ନୟନରୁ ପଡ଼େ ଅଶ୍ରୁ ବାରି, ପଡ଼େ ଅଶ୍ରୁ ବାରି। ବିକଳରେ ରୋଦନ ଯେ କରେ ଦଣ୍ଡଧାରୀ, କରେ ଦଣ୍ଡଧାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ପ୍ରଭୁଙ୍କର ମାୟା ବଡ଼ ବିଚିତ୍ର। ଆଜି ଯିଏ ଧରାକୁ ସରା ମଣୁଥିଲା, 33 କୋଟି ଦେବତାଙ୍କୁ ଯିଏ ଆଣି ପାଖରେ ରଖିଥିଲା, ଯିଏ ଲକ୍ଷ ଲକ୍ଷ ରାଜାମାନଙ୍କୁ ଆଣି ନିଜ ପାଦ ତଳେ ଖଟଉଥିଲା। ଯେତେବେଳେ ପାପର କଳସୀଟା ତାର ପୁରି ଉଠିଲା ନା, ସେତେବେଳେ ଆଜି ବିକଳରେ ଠାକୁରଙ୍କୁ ଡାକୁଛି। ଆଜି ଡାକୁଛି, ହେ ବିଧାତା, ଶେଷରେ କ'ଣ ମୋ କର୍ମରେ ଏଇଆ ଲେଖା ଥିଲା? ଆଜି କୋଟି ସିଂହର ବଳ କଂସାସୁର ଆଖିରୁ ଧାର ଧାର ଲୁହ ବହି ଯାଉଛି। ଆଜି କମ୍ପମାନ ହେଉଛି ଶରୀର ତାର, କମ୍ପମାନ ହେଉଛି। ଯଦି କେହି ଅନ୍ୟାୟ କରୁଥାଏ, ପାପ କରୁଥାଏ, ପାପ କର୍ମରେ ସଦାସର୍ବଦା ଲିପ୍ତ ରହିଥାଏ, ଜାଣିଥାଏ ଏଇ କର୍ମ କଲେ ପାପ, ତଥାପି ପାପ କରିବେ, ତଥାପି ପାପ କରୁଥିବେ। କାହିଁକି ନା କାରଣ ବଳ ଅଛି, ବୟସ ଅଛି, ଯୌବନ ଅଛି, ସେଇଥିପାଇଁ ସେ ଯୌବନରେ ଅନ୍ଧ ହେଇଯାଆନ୍ତି, ତେଣୁ ପାପ କରି ବସନ୍ତି। କିନ୍ତୁ ଯେତେବେଳେ ଶେଷ ସମୟ ଆସିଯାଏ ନା, ଯେତେବେଳେ ତାର ପାପର କଳସୀଟି ପୁରିଯାଏ ନା, ସେତେବେଳେ ଭଗବାନଙ୍କର କଥାକୁ ଚିନ୍ତା କରେ, ହେ ବିଧାତା, ଶେଷରେ ମୋ ଭାଗ୍ୟରେ ଏଇଆ ଲେଖିଥିଲୁ, ମୋ କପାଳରେ ଏଇଆ ଥିଲା, କାହିଁକି ଏ ଭୁଲଟା ମୁଁ କରୁଥିଲି? ଏ ଜୀବଜଗତ ସୃଷ୍ଟିରେ, ଏ ପ୍ରଭୁଙ୍କ ସୃଷ୍ଟିରେ ଯେଉଁମାନେ ପାପ କରନ୍ତି ସେମାନେ ନିଶ୍ଚିତ ଦଣ୍ଡ ଭୋଗନ୍ତି। ପରବର୍ତ୍ତୀ ଅଧ୍ୟାୟରେ କଂସର ମୃତ୍ୟୁ ଖବର ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି।